ସନ୍ୟାସ ନେବେ ରୋହିତ-ବିରାଟ, ଖୁଲାସା କଲେ ହରଭଜନ ସିଂ। ଖେଳରୁ ସନ୍ୟାସ ନେବେ ବିରାଟ କୋହଲି। କେବଳ କୋହଲି ସନ୍ୟାସ ନେବେ ତା ନୁହେଁ, ରୋହିତ ଶର୍ମା ମଧ୍ୟ ଖେଳରୁ ସନ୍ୟାସ ନେବେ। ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂଙ୍କ ଏକ ବଡ଼ ବୟାନ ଆସିଛି ଏହି ଦୁଇ ଜଣଙ୍କୁ ନେଇ। ସେମାନେ କ୍ରିକେଟରୁ କେବେ ଅବସର ନେବା କଥା ତାହା ଜଣାଇଛନ୍ତି ହରଭଜନ ସିଂ, ଯାହାଫଳରେ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିପାରିବ। ପୂର୍ବତନ ଭାରତୀୟ ସ୍ପିନର ସେମାନଙ୍କ ଫିଟନେସକୁ ନେଇ ଏକଥା କହିଛନ୍ତି। ଭାରତର ଦୁଇ ଷ୍ଟାର ଖେଳାଳି ରୋହିତ ଶର୍ମା ଓ ବିରାଟ କୋହଲି ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବା ପରେ ଏହି ଫର୍ମାଟରୁ ସନ୍ୟାସ ନେଇସାରିଛନ୍ତି। ସେମାନେ କ୍ରିକେଟରୁ କେବେ ଅବସର ନେବେ ତାକୁ ନେଇ ଚର୍ଚ୍ଚା ହେଉଥିଲା, ଯାହା ବର୍ତ୍ତମାନ ହରଭଜନ ସିଂ ଖୁଲାସା କରିଛନ୍ତି। ହରଭଜନ ସିଂ ବିରାଟ ଓ ରୋହିତଙ୍କ ଭୂମିକା ଟେଷ୍ଟ କ୍ରିକେଟରେ ବେଶ୍ ମହତ୍ତ୍ୱପୂର୍ଣ୍ଣ ବୋଲି ଜଣାଇଛନ୍ତି। ସବୁ ପ୍ରକାର ଫର୍ମାଟରେ ଭଲ ଖେଳିବା ଉଚିତ ବୋଲି ମଧ୍ୟ ହରଭଜନ କହିଛନ୍ତି, ଯାହାଫଳରେ ଆଗାମୀ ଟ୍ୟାଲେଣ୍ଟକୁ ମଧ୍ୟ ଏହା ପ୍ରଭାବିତ କରିବ ଓ ସେମାନେ ମଧ୍ୟ ଭଲ କ୍ରିକେଟ ଖେଳିବା ପାଇଁ ପାଗଳ ହୋଇଯିବେ। ଚୟନକର୍ତ୍ତାଙ୍କୁ ମଧ୍ୟ ଜଣେ ବରିଷ୍ଠ କିମ୍ବା କନିଷ୍ଠ ଖେଳାଳି ଯଦି ଭଲ ପ୍ରଦର୍ଶନ ନ କରୁଛି, ତେବେ ତାକୁ ଦଳରୁ ବାହାର କରିଦେବା ଉଚିତ ବୋଲି ହରଭଜନ ଜଣାଇଛନ୍ତି। ହରଭଜନ କହିଛନ୍ତି ଯେ ରୋହିତ ଆରାମରେ ଆଉ 2 ବର୍ଷ କ୍ରିକେଟ ଖେଳିପାରିବେ। ସେହିଭଳି ବିରାଟଙ୍କ ଫିଟନେସର କଥା କହିହେବ ନାହିଁ ବୋଲି କହିଛନ୍ତି। ସେ ଭାରତୀୟ ଦଳର ସବୁଠୁ ଫିଟ୍ ଖେଳାଳି। ହରଭଜନ ଆହୁରି ମଧ୍ୟ କହିଛନ୍ତି ଯେ ଫିଟନେସରେ ବିରାଟଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଜଣେ 19 ବର୍ଷୀୟ ଖେଳାଳିଙ୍କୁ ପଚାରନ୍ତୁ ବିରାଟ କିଏ, ସେମାନଙ୍କୁ ବି ବିରାଟ ଆରାମରେ ମାତ୍ ଦେଇପାରିବେ। କିଙ୍ଗ କୋହଲି ଓ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପାଖରେ ବହୁତ କ୍ରିକେଟ ବାକି ଥିବା ହରଭଜନ କହିଛନ୍ତି। ଯଦି ଉଭୟ ଫିଟ୍ ରୁହନ୍ତି, ପରଫର୍ମ ଭଲ କରନ୍ତି ଓ ଦଳ ଜିତୁଥାଏ, ତେବେ ସେମାନେ ଖେଳିବା ଜାରି ରଖିବା ଉଚିତ ବୋଲି ଏହି ଭାରତୀୟ ପୂର୍ବ ସ୍ପିନର ଜଣାଇଛନ୍ତି। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଏତେ ଶୀଘ୍ର କ୍ରିକେଟରୁ ସନ୍ୟାସ ନେଉନାହାନ୍ତି ଭାରତର ଏହି ଦୁଇ ଖେଳାଳି। ତେଣୁ ସେମାନଙ୍କ ଫ୍ୟାନ୍ସମାନେ କୌଣସି ଟେନସନ୍ ନ ନେଇ ଆଗକୁ ଏହି ଦୁଇ ଖେଳାଳିଙ୍କ ଖେଳ ଦେଖିପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।